ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ତିନୋଟି ଆଇଟମ୍ ତିଆରି କରି ଦେଖେଇବି, ଯାହାକି ଭାତ ସହିତ ମଧ୍ୟ ବହୁତ ଭଲ ଲାଗିବ ଖାଇବାକୁ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଠି କିଛି ପରିବା କାଟି ନେଇଛି, ଦେଖନ୍ତୁ। ସଜନା ଛୁଇଁ, ଆଳୁ ଏବଂ କଲରା, ତାକୁ ତରକାରୀ କରିବି। କଲରାଟାକୁ ଚାରି ଫାଳ ମୁଁ କରିନେଇଛି। ବାଇଗଣ ଭଜା ଦେଖନ୍ତୁ, ମୁଁ ଏଇଭଳି ଭାବରେ ହିଁ କାଟି ନେଇଛି। ପୋଇ ଶାଗ ରାଇ, ତା ପାଇଁ ଖାଲି ଆଳୁ, ଗୋଟେ ଛୋଟ ଆଳୁ ଏବଂ ପୋଇ ପତ୍ର, ତାକୁ ଭଲ ଭାବରେ ଧୋଇ ନେଇଛି, ଚୁନ ଚୁନ ଆକାରରେ କାଟି ନେବି। ଏବେ ଆଳୁ, ସରି, ବାଇଗଣ ଏବଂ କଲରା ଲୁଣ ହଳଦୀ ମଧ୍ୟ ଗୋଳେଇ ନେବି। ଏବେ ଲୁଣ ପକାଇ ନେଲି ବାଇଗଣରେ, କଲରାରେ ମଧ୍ୟ ପକାଇଲି। ଏବେ ପକାଇ ନେବା ହଳଦୀ ପାଉଡ଼ର। ବାଇଗଣରେ ଟିକେ ଲଙ୍କା ପାଉଡ଼ର ପକାଇବି, ଦେଖନ୍ତୁ, ଅଳ୍ପ ଟିକେ ମୁଁ ପକାଇଲି। ଏବେ ଭଲ ଭାବରେ ସବୁ ଯାକ ଗୋଳେଇ ନେବା। ଏବେ ଗୋଳାଟା ବି ଆମର ରେଡ଼ି ହେଇଗଲାଣି। ତ ଅଲରେଡ଼ି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି, ପକାଇ ନେଉଛି ତେଲ। ତେଲଟା ବି ଗରମ ହେଇଗଲାଣି। ତ ଏବେ ପକାଇ ନେବା ବାଇଗଣ। ବାଇଗଣ ମୁଁ ଗୋଟି ଗୋଟି କରି ପକାଉଛି, ଦେଖନ୍ତୁ। ସବୁ ଯାକ ମଧ୍ୟ ମୁଁ ପକାଇ ନେଲି। ଏବେ କଭର୍ କରିନେବା। ଆଉ ଏକ କଡ଼େଇରେ ତେଲ ପକାଇଲି। ତେଲଟା ବି ଗରମ ହେଇଗଲାଣି। ତ କଲରା ଯାକ ଭାଜି ନେବି, ଟିକେ ଗୋଳେଇ ନେବା ଟିକେ। ଏବେ କଭର୍ କରିନେବି। ଲୋ ଫ୍ଲେମ୍ରେ କଲରାଟା ଭାଜିବାକୁ ହେବ। ଏବେ ବାଇଗଣଟାକୁ ମଧ୍ୟ ଟିକେ ଚେକ୍ କରିନେବା। ଦେଖନ୍ତୁ, ତାକୁ ଓଲଟେଇ ନେବି ଆଉ ଗୋଟେ ସାଇଡ଼କୁ। ଦେଖନ୍ତୁ, ସବୁ ଯାକ ମଧ୍ୟ ଓଲଟେଇ ନେଇଛି, ତାକୁ ପୁଣି କଭର୍ କରିନେଲି। ଏବେ ଦେଖନ୍ତୁ, ଅଲରେଡ଼ି ବାଇଗଣ ଆମର ସିଝି ହେଇଗଲାଣି। ତାକୁ ପୁଣି ଓଲଟେଇ ନେଉଛି। ଏଇଭଳି ଭାବରେ ବାଇଗଣ ଭାଜିଲେ ବାଇଗଣ ତ ଭଲ ଲାଗିବ ଖାଇବାକୁ ଏବଂ ବାଇଗଣର ଯେଉଁ ପାଣିଟା ଥାଏ, ସେ ପାଣିଟା ବି ମଧ୍ୟ ଭଲ ଭାବରେ ଶୁଖି ହେଇଯିବ। ଦେଖନ୍ତୁ, ବାଇଗଣ ଭଜା ବି ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ତାର କଲର୍ ବି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଇଏ ଆମର ହେଇଗଲାଣି। ତ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେବି। ଏବେ କଲରାଟା ଟିକେ ଚେକ୍ କରିନେବି, ଖୋଲି ନେଉଛି। କିନ୍ତୁ ଆହୁରି ହେବ ଭଜା, ଇଏ ହେଇନି। କଲରାଟା ଯେତେ ଭଜା ଭଲ ହେବ, ତରକାରୀରେ ମଧ୍ୟ ସେତେ ଭଲ ଲାଗିବ ଖାଇବାକୁ ଏବଂ ପିତା ମଧ୍ୟ ଖୁବ୍ କମ୍ ଲାଗିବ। ଏ ହେଇନି, ଏବେ ଆଉ ଟିକେ ହେବ। ତାର କଲର୍ ଚେଞ୍ଜ ବି ହେଇନି, ଦେଖନ୍ତୁ। ଏବେ ଦେଖନ୍ତୁ, କଲରାର ଚେଞ୍ଜ ମଧ୍ୟ ହେଇଗଲାଣି, ତାର କଲର୍ଟା ଏବେ ପାଖାପାଖି ହେଇଗଲାଣି, ସିଝି ବି ଯାଇଛି। କଲରାର ଯେଉଁ ପାଣି ଅଂଶ, ସେ ବି ମଧ୍ୟ କମିଯାଇଛି। ଏବେ ଆଉ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରି ଆଣିବି। ଏବେ ସେଇ କଡ଼େଇରେ ତେଲ ପକାଇଲି। ଏବେ ପକାଇ ନେବା ପଞ୍ଚ ଫୁଟଣ। ଏବେ ସଜନା ଛୁଇଁ ଏବଂ ଆଳୁକୁ ମଧ୍ୟ ପକାଇ ନେଲି, ଗୋଳେଇ ନେବା। ତାକୁ କଭର୍ କରିନେବି ଲୋ ଫ୍ଲେମ୍ରେ। କଭରଟାକୁ ଖୋଲିକି ଆଉ ଥରେ ମଧ୍ୟ ଗୋଳେଇ ନେବି। ଏଥର ପକାଇ ନେବି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଦେଖନ୍ତୁ, ଲୁଣ ପକାଇଲି, ଏବେ ହଳଦୀ ପାଉଡ଼ର ମଧ୍ୟ ପକାଇ ନେଲି, ଗୋଳେଇ ନେବି ଆଉ ଟିକେ।
ସବୁଯାକ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ପକାଇ ନେବି ଲଙ୍କା ପାଉଡ଼ର, ଅଳ୍ପ ଟିକେ, ସାମାନ୍ୟ ଟିକେ ମୁଁ ପକାଇଲି। ଦେଖନ୍ତୁ, ଆପଣମାନେ କମ୍ ବେଶୀ ମଧ୍ୟ ପକାଇ ପାରିବେ। ଭଲ ଭାବରେ ଆଉ ଥରେ ମଧ୍ୟ ଗୋଳେଇ ନେଉଛି। ଏବେ ତାକୁ କଭର୍ କରିନେବି ଲୋ ଫ୍ଲେମ୍ରେ। ଏବେ କଡ଼େଇ ଆଉ ଏକ ଗ୍ୟାସ୍ରେ ମଧ୍ୟ ମୁଁ ବସାଇ ନେଲି। ରିଫାଇନ୍ ଅଏଲ୍, ପଞ୍ଚ ଫୁଟଣ, 3ଟା କଞ୍ଚା ଲଙ୍କା ତାକୁ ଚିରି ନେଇଛି, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ପକାଇ ନେବା ଆଳୁ। ଏ ହେଲା ପୋଇ ଶାଗ ପାଇଁ। ହାଲକା ଟିକେ ଆଳୁଟାକୁ ଟିକେ ଆଗ ଭାଜି ନେବି, ତାପରେ ଶାଗ ପକାଇବି। ସ୍ୱାଦ ଅନୁସାରେ ଲୁଣ, ତାକୁ ମଧ୍ୟ ମୁଁ ପକାଇ ନେବି। ହଳଦୀ ପାଉଡ଼ର। ଭଲ ଭାବରେ ଟିକେ ଗୋଳେଇ ନେବି ସବୁ ଯାକ। ଆଉ ଲଙ୍କା ଗୁଣ୍ଡ କି ବଟା ତାକୁ ମଧ୍ୟ ପକାଇବିନି, ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଛି। ଏ ଭଜାଟା ବି ଅଲରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ପକାଇ ନେବି ପୋଇ ଶାଗ। ତାକୁ ଭଲ ଭାବରେ ଚୁନ ଚୁନି ଆକାରରେ କାଟି ନେଇଛି। ଦେଖନ୍ତୁ, କେତେ ଚୁଇଁ ଚୁଇଁ ଆକାରରେ କଟା ହେଇଛି ପୋଇ ଶାଗ। ଭଲ ଭାବରେ ସବୁ ଯାକ ମିଶାଇ ନେବି। ବାକି ତକ ବି ପକାଇ ନେବି ଉପରେ। ସବୁଯାକ ଭଲ ଭାବରେ ମିଶାଇ ନେବି ଏବଂ ତାକୁ କଭର୍ କରିନେବି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଛୁଇଁ ଆଳୁ ତାକୁ ମଧ୍ୟ ଦେଖନ୍ତୁ ଖୋଲି ନେଲି, ଭଲ ଭାବରେ ଗୋଳେଇ ନେଉଛି। ଭଜା ବି ରେଡ଼ି ହେଇଗଲାଣି। ମୁଁ ଏଠି କିଛି ମସଲା ବାଟିଛି, ଦେଖନ୍ତୁ, ଜିରା ଏବଂ ଧଳା ସୋରିଷ। ତା ଦେହରୁ ଅଧା ପକାଉଛି ଆଉ ଅଧା ମୁଁ ଶାଗ ପାଇଁ ହିଁ ରଖିବି। ଏଇ ମସଲାଟା କିନ୍ତୁ ଶିଳ ବଟା ମସଲା। ଅଳ୍ପ ଟିକେ ପାଣି ପକାଇ ନେଲି, ନହେଲେ ମସଲାଟା ପୋଡ଼ି ହେଇଯିବ ତ ତରକାରୀର ଟେଷ୍ଟ ମୋତେ ଭଲ ଲାଗିବନି। ପାଖାପାଖି ଗୋଟେ ମିନିଟ୍ ଟିକେ କଷି ନେବା, ତାପରେ ପାଣି ପକାଇବି। ଦେଖନ୍ତୁ, କେତେ କମ୍ ତେଲ ମସଲାରେ ତରକାରୀ ଆମର ରୋଷେଇ ହେଉଛି। ଏବେ କଷାଟା ମଧ୍ୟ ରେଡ଼ି ହେଇଗଲାଣି, ଆଉ କଷିବା ଦରକାର ନାହିଁ। ଏବେ ପକାଇ ନେବା ପାଣି। ଏବେ ହେଇଗଲାଣି। ମସଲା ବଟା ପାଣି ପକାଇଲି। ଏବେ ଆଉ ଟିକେ ପାଣି ମଧ୍ୟ ପକାଇ ନେବି। ବାସ୍, ସେତିକି ପାଣି ହିଁ ହେଇଯିବ, ଆଉ ଲାଗିବନି, ଯେହେତୁ ଅଲରେଡ଼ି ଆମର ଛୁଇଁ ଆଳୁ ବି ଅଧା ଅଧା ସିଝା ହେଇଯାଇଛି। ସାମାନ୍ୟ ଟିକେ ଖଡ଼ିକାରେ ମଧ୍ୟ ପକାଇ ନେଲି। ଏବେ କଭର୍ କରିନେବା ହାଇ ଫ୍ଲେମ୍ରେ। ଏବେ କଭର୍ଟା ଖୋଲି ନେଲି। ଦେଖନ୍ତୁ, ତରକାରୀ ବି ଆମର ପାଖାପାଖି ହେଇ ଆସିଲାଣି। ଟିକେ ଗୋଳେଇ ନେବା, ଚେକ୍ କରିନେବି ଛୁଇଁ ଆଳୁକୁ। ଛୁଇଁଟା ବି ସିଝିଗଲାଣି, ଆଳୁ ବି ମଧ୍ୟ ସିଝି ହେଇଯାଇଛି, ଦେଖନ୍ତୁ। ଏବେ ଭଜା ହେଇଥିବା କଲରା ତାକୁ ମଧ୍ୟ ମୁଁ ପକାଇ ନେଲି। ଏଇଭଳି ଭାବରେ କଲରା ଆଳୁ ଛୁଇଁର ତରକାରୀ କଲେ ଜଣାପଡ଼ିବନି କଲରା ତରକାରୀ ବୋଲି। ଆଉ ଯଦି ଡାଇରେକ୍ଟ ଛୁଇଁ ଆଳୁ କଲରା ଯଦି ତରକାରୀ କରିବେ କଲରା ନ ଭାଜି, ତ ସେ ଛୁଇଁ ଆଳୁ ସବୁ ପିତା ଲାଗିବ, ଭଲ ଲାଗିବନି ଖାଇବାକୁ। ଟିକେ କଭର୍ କରିନେବି ଗୋଟେ ମିନିଟ୍ରୁ କମ୍, ଯେହେତୁ କଲରା ଆମର ଅଲରେଡ଼ି ସିଝି ହେଇଯାଇଛି। ଏବେ କଭର୍ଟା ଖୋଲି ନେଲି, ଅଲରେଡ଼ି ଆମର ହେଇଗଲାଣି। ଦେଖନ୍ତୁ, ଏବେ ଗ୍ୟାସଟାକୁ ମଧ୍ୟ ମୁଁ ବନ୍ଦ କରିନେବି। ଏବେ ଶାଗଟା ମଧ୍ୟ ଟିକେ ଚେକ୍ କରିନେବା। ଦେଖନ୍ତୁ, ଖୋଲି ନେଲି, ଭଲ ଭାବରେ ଟିକେ ଗୋଳେଇ ନେଉଛି। ଅଲରେଡ଼ି ଆମର ଆଳୁ ଶାଗ ମଧ୍ୟ ସିଝି ହେଇଗଲାଣି। ଏବେ ପକାଇ ନେବି ମସଲା, ଜିରା ବଟା ଏବଂ ଧଳା ସୋରିଷ ବଟା। ଅଳ୍ପ ଅଳ୍ପ ପକାଇଲି, ବେଶୀ ମୁଁ ପକାଇନି। ଏବେ ଭଲ ଭାବରେ ସବୁ ଯାକ ଗୋଳେଇ ନେବି ଏବଂ ତାକୁ କଭର୍ କରିନେବି ଆହୁରି 1ରୁ 2 ମିନିଟ୍ ପାଇଁ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବେ ଆଉ ଟିକେ ଖାଲି କଭର୍ କରିନେବି। ତରକାରୀ ଏବେ ଢାଳି ନେଉଛି। ଦେଖନ୍ତୁ, ସଜନା ଛୁଇଁ ଆଳୁ କଲରା ତରକାରୀ ଏ ଆମର ରେଡ଼ି ହେଇଗଲାଣି। ବାଇଗଣ ଭଜା ବି ରେଡ଼ି। ଏବେ ବାକି ଶାଗଟାକୁ ଟିକେ ଖୋଲି ନେଉଛି। ଦେଖନ୍ତୁ, ଇଏ ବି ପାଖାପାଖି ହେଇଗଲାଣି, ସବୁ ଯାକ ଭଲ ଭାବରେ ମିଶି ହେଇଯାଇଛି। ଆଉ ଟିକେ ଖଡ଼ିକା ସାହାଯ୍ୟରେ ଏଇଭଳି ଟିକେ ଦାବି ଦାବି ନେଉଛି, ତ ଆଳୁ ଯାକ ଭଲ ଭାବରେ ଭାଙ୍ଗି ହେଇଯିବ। ଏବେ ଟିକେ ପକାଇ ନେବି ସୋରିଷ ତେଲ, ଅଳ୍ପ ଟିକେ। ଭଲ ଲାଗେ କଞ୍ଚା ସୋରିଷ ତେଲଟା ଶାଗ ଉପରେ ପଡ଼ିଲେ ଭଲ ଲାଗେ। ଏବେ ଗ୍ୟାସଟାକୁ ମଧ୍ୟ ମୁଁ ବନ୍ଦ କରିନେଲି। ଏହି ସମୟରେ ଭଲ ଭାବରେ ସବୁ ଯାକ ମିଶାଇ ନେଲି। ଏ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରି ଆଣିବି। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଏବଂ କମ୍ ତେଲ ମସଲା, ବିନା ପିଆଜ ରସୁଣରେ ଆମର ତିନୋଟି ଆଇଟମ୍ ରେଡ଼ି ହେଇଗଲାଣି। ଦେଖନ୍ତୁ, କଲରା ଆଳୁ ଏବଂ ସଜନା ଛୁଇଁ ତରକାରୀ, ପୋଇ ଶାଗ ଆଳୁର ରାଇ ଏବଂ ବାଇଗଣ ଭଜା। ଏଇଭଳି ଭାବରେ ଯଦି ତରକାରୀ ଥିବ, ଆଉ କିଛି ତରକାରୀ ଲାଗିବନି। ବିଶେଷ କରି ଏଇ ଯେଉଁ ଛୁଇଁ ଆଳୁ କଲରାର ତରକାରୀ, ଏଇଟା କିନ୍ତୁ ବହୁତ ସୁନ୍ଦର ଲାଗେ ଖାଇବାକୁ। ଥରେ ଏଇଭଳି ଭାବରେ ତିଆରି କରି ଦେଖିବେ, ଖାଇବେ, ନିଜେ ଖାଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ। ଦେଖିବେ, ସମସ୍ତେ ମଧ୍ୟ ବହୁତ ଭଲ ପାଇବ ଖାଇବାକୁ। ଆମର ରେଡ଼ି ହେଇଗଲାଣି ସବୁଯାକ ଆଇଟମ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିନୋଟି ଆଇଟମ୍ ଆମର ରେଡ଼ି ହେଇଗଲାଣି। ଗରମ ଭାତ ସାଙ୍ଗକୁ ଏଇଭଳି ଆଇଟମ୍ ଯଦି ଥିବ, ଆଉ କିଛି ବି ମଧ୍ୟ ଲାଗିବନି। ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ତିନୋଟି ଆଇଟମ୍ ରେସିପି।